LD sir education science general knowledge. 1 number, ମହାକାଶକୁ ଯାଇଥିବା ପ୍ରଥମ ସାମ୍ବାଦିକ କିଏ? ଉତ୍ତର, ତୋୟୋହିରୋ ଆକିୟାମା ହେଉଛନ୍ତି ମହାକାଶକୁ ଯାଇଥିବା ପ୍ରଥମ ସାମ୍ବାଦିକ। 2 ନମ୍ବର, ଜୀବକୋଷର କେଉଁ ଅଂଶରେ କ୍ରୋମୋଜୋମ୍ ରହିଥାଏ? ଉତ୍ତର, ଜୀବକୋଷର ନ୍ୟଷ୍ଟିରେ କ୍ରୋମୋଜୋମ୍ ବା ଗୁଣସୂତ୍ର ରହିଥାଏ। 3 ନମ୍ବର, ଆପୋଲୋ 11 ମହାକାଶ ଯାନକୁ କେଉଁ ମହାକାଶ ଘାଟିରୁ ଛଡ଼ାଯାଇଥିଲା? ଉତ୍ତର, ଆପୋଲୋ 11 ଯାନକୁ ଆମେରିକାର କେପ୍ କେନେଡି ମହାକାଶ ଘାଟିରୁ ଛଡ଼ାଯାଇଥିଲା। 4 ନମ୍ବର, କ୍ଲୋରୋଫିଲ୍ ଛଡ଼ା ଗଛପତ୍ରରେ ଅନ୍ୟ କେଉଁ କେଉଁ ରଙ୍ଗ କଣିକା ରହିଥାନ୍ତି? ଉତ୍ତର, କ୍ଲୋରୋଫିଲ୍ ଛଡ଼ା ଉଦ୍ଭିଦଗୁଡ଼ିକରେ ଜାନ୍ଥୋଫିଲ୍, କ୍ୟାରୋଟିନ୍, ଆନ୍ଥୋସିଆନିନ୍ ଆଦି ରଙ୍ଗ କଣିକା ରହିଥାନ୍ତି। 5 ନମ୍ବର, ଛତୁ ସପୁଷ୍ପକ ବା ଅପୁଷ୍ପକ ଉଦ୍ଭିଦ? ଉତ୍ତର, ଛତୁ ଅପୁଷ୍ପକ ଉଦ୍ଭିଦ। 6 ନମ୍ବର, ଭୂମିକମ୍ପର ତୀବ୍ରତା କେଉଁ ଯନ୍ତ୍ରରେ ମାପି ହୁଏ? ଉତ୍ତର, ସିସ୍ମୋଗ୍ରାଫ ଯନ୍ତ୍ରରେ ଭୂମିକମ୍ପର ତୀବ୍ରତା ମାପି ହୁଏ। 7 ନମ୍ବର, ଫୁକିଆ ତାରା ଗ୍ରହ ନା ନକ୍ଷତ୍ର? ଉତ୍ତର, ଗ୍ରହ। ଶୁକ୍ର ଗ୍ରହକୁ ଫୁକିଆ ତାରା ମଧ୍ୟ କୁହାଯାଏ। 8 ନମ୍ବର, ଜିନ୍ର ଉଦ୍ଭାବକ କିଏ? ଉତ୍ତର, ଗ୍ରେଗର ଜନ୍ ମେଣ୍ଡେଲ ଜିନ୍ ବିଷୟରେ ଧାରଣା ଦେଇଥିଲେ ମଧ୍ୟ ୱିଲିୟମ ଜୋହାନସନ ଓ କ୍ରିକ୍ ଏହାର ଗଠନ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲେ। 9 ନମ୍ବର, ଅଣ୍ଡାରେ ଭିଟାମିନ୍ ସି ଥାଏ କି? ଉତ୍ତର, ଅଣ୍ଡାରେ ଭିଟାମିନ୍ ସି ନଥାଏ। 10 ନମ୍ବର, ପୃଥିବୀରେ ସବୁଠୁ ଟାଣ ଜିନିଷ କ'ଣ? ଉତ୍ତର, ହୀରା ହେଉଛି ପୃଥିବୀ ପୃଷ୍ଠରେ ମିଳୁଥିବା ସବୁଠୁ ଟାଣ ଜିନିଷ। 11 ନମ୍ବର, ଅଙ୍ଗାରକାମ୍ଳ ଗ୍ୟାସର କେଉଁ କେଉଁ ପରମାଣୁ ରହିଥାନ୍ତି? ଉତ୍ତର, ଅଙ୍ଗାରକାମ୍ଳ ଗ୍ୟାସରେ ଗୋଟିଏ ଅଣୁରେ ଦୁଇଟି ଅମ୍ଳଜାନ ଓ ଗୋଟିଏ ଅଙ୍ଗାରକ ପରମାଣୁ ରହିଥାନ୍ତି। 12 ନମ୍ବର, ସୌରଜଗତର ସବୁଠୁ ସାନ ଗ୍ରହ କିଏ? ଉତ୍ତର, ସୌରଜଗତର ସବୁଠୁ ସାନ ଗ୍ରହ ପ୍ଲୁଟୋ। ବୁଧର ଆନୁମାନିକ ବ୍ୟାସ 4810 କିଲୋମିଟର ହୋଇଥିବା ବେଳେ ପ୍ଲୁଟୋର ଆନୁମାନିକ ବ୍ୟାସ 3040 କିଲୋମିଟର। 13 ନମ୍ବର, ଜଳ ଅଭାବରୁ ଜଳାନ୍ତକ ରୋଗ ହୁଏ କି? ଉତ୍ତର, ନା, ଜଳ ଅଭାବରୁ ବ୍ୟକ୍ତି ଡିହାଇଡ୍ରେସନ୍ ବା ଜଳ ଶୁଷ୍କତା ଭୋଗିଥାଏ। ପାଗଳ କୁକୁର ବା ବିଲୁଆ କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। 14 ନମ୍ବର, ଥର୍ମୋମିଟରର ଉଦ୍ଭାବକ କିଏ? ଉତ୍ତର, ଇଟାଲୀର ପ୍ରସିଦ୍ଧ ବୈଜ୍ଞାନିକ ଗାଲିଲିଓ 1593 ମସିହାରେ ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ଉଦ୍ଭାବନ କରିଥିଲେ। ତେବେ ଜ୍ୱର ମାପିବା ପାଇଁ ଉଦ୍ଦିଷ୍ଟ ଥର୍ମୋମିଟରର ଉଦ୍ଭାବକ ଫାରେନହାଇଟ୍। 15 ନମ୍ବର, କେଉଁ ଫଳ ଗୁଡ଼ାକୁ ଗୁଚ୍ଛ ଫଳ କୁହାଯାଏ? ଉତ୍ତର, ଆତ, ପଣସ, ଚିନିଚମ୍ପା ଫଳ, ସପୁରୀ ଆଦି ଗୁଚ୍ଛ ଫଳର ଉଦାହରଣ। 16 ନମ୍ବର, କଉ ମାଛ କଣ୍ଟକତକ ପ୍ରାଣୀ କି? ଉତ୍ତର, କଉ ମାଛ କଣ୍ଟକତକ ପ୍ରାଣୀ ନୁହେଁ। 17 ନମ୍ବର, ଜଣେ ଡିଆଣୀ ଭାରତରେ ସର୍ବାଧିକ 7 ଫୁଟ ଉଚ୍ଚ ଡେଇଁ ପାରନ୍ତି। ସିଏ ଚନ୍ଦ୍ରରେ ସର୍ବାଧିକ କେତେ ଉଚ୍ଚ ଡେଇଁପାରିବେ? ଉତ୍ତର, ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ପୃଥିବୀର ମାଧ୍ୟାକର୍ଷଣ ବଳର ପ୍ରାୟ 6 ଭାଗରୁ ଭାଗେ। ତେଣୁ ପୃଥିବୀ ପୃଷ୍ଠରେ 7 ଫୁଟ ଡେଇଁ ପାରୁଥିବା ବ୍ୟକ୍ତିଟି ଚନ୍ଦ୍ରପୃଷ୍ଠରେ 7 ଗୁଣନ 6 ସମାନ 42 ଫୁଟ ଡେଇଁପାରିବ। 18 ନମ୍ବର, ଚଢ଼େଇ ଉଡ଼ିଲା ବେଳେ ଦିଗ ବଦଳାଇବା ପାଇଁ ତା'ର କେଉଁ ଅଙ୍ଗ ବ୍ୟବହାର କରେ? ଉତ୍ତର, ଚଢ଼େଇ ଉଡ଼ିଲା ବେଳେ ତା'ର ଲାଞ୍ଜକୁ ଦିଗ ବଦଳାଇବା ଯନ୍ତ୍ର ଭାବେ ବ୍ୟବହାର କରେ। 19 ନମ୍ବର, ବିଦ୍ୟୁତ ଘଣ୍ଟିରେ କି ପ୍ରକାର ଚୁମ୍ବକ ଥାଏ? ଉତ୍ତର, ବିଦ୍ୟୁତ ଘଣ୍ଟିରେ ଅସ୍ଥାୟୀ ଚୁମ୍ବକ ବା ବୈଦ୍ୟୁତିକ ଚୁମ୍ବକ ରହିଥାଏ, ଯାହାକି କେବଳ ବିଦ୍ୟୁତ ଶକ୍ତି ପାଇଲେ ଚୁମ୍ବକର ଧର୍ମ ପ୍ରଦର୍ଶନ କରିଥାଏ। 20 ନମ୍ବର, ଚେର୍ନୋବିଲ ପରମାଣୁ ଶକ୍ତି କେନ୍ଦ୍ର କେଉଁଠି ଅବସ୍ଥିତ? ଉତ୍ତର, ଚେର୍ନୋବିଲ ପରମାଣୁ ଶକ୍ତି କେନ୍ଦ୍ର ସୋଭିଏତ ୟୁନିୟନର ୟୁକ୍ରେନ ପ୍ରଜାତନ୍ତ୍ରରେ ଅବସ୍ଥିତ। LD sir education. ଦେଖନ୍ତୁ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।